ଭଦ୍ରକର ବାବା ଆଖଣ୍ଡଳମଣି ପୀଠର ପରିକ୍ରମା ମାର୍ଗ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିସ୍ଥାପିତ ପରିବାରମାନେ ସହଯୋଗ କରୁଥିବା ବେଳେ ଏବେ ଥଇଥାନ କରିବାକୁ ଦାବି ଜଣାଇଛନ୍ତି। ଜମିହରାକୁ ପୁନର୍ବାସ ସୁବିଧା ଦେବା ଏବଂ ଦିଅଙ୍କ ସେବା ପୂଜାରେ ଉଦ୍ଦିଷ୍ଟ ସାମଗ୍ରୀ, ବାସନ ଆଦି ରଖିବା ପାଇଁ ଘର ଯୋଗାଇ ଦେବାକୁ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି।
ପ୍ରକଳ ହେଉଛି ହଉ, ଆମେ ତା ଦେହରେ କୌଣସି ଅବଜେକ୍ସନ କରୁନୁ। ଚାରିପିଠି ପରିଷ୍କାର ହଉ, ଆମେ ବି ତାକୁ ଚାହୁଁଛୁ। କିନ୍ତୁ ଆମକୁ ଯେଉଁ ବର୍ଷକୁ ବର୍ଷ ଯେ ଆମକୁ ପଇସା ଦେଇଥିଲେ, ଯେତେ ଜଣ ପାଇଛନ୍ତି ସେମାନେ ବି ଉଠିବା ପାଇଁ ପ୍ରସ୍ତୁତ ଅଛନ୍ତି। କିଛି ନାହିଁ ତା ଦେହରେ, ଆଉ ବି ବହୁତ ପାଇନାହାନ୍ତି। କିନ୍ତୁ ଆମକୁ ଦରକାର, ଆମର ଯେଉଁ ଦାବି ଥିଲା ସରକାରଙ୍କ 2 ଡିସମିଲ ଜାଗା ଆମକୁ ଦେବେ, ଆମେ ବାଲ୍ଟି ଘର୍ଷଣ କରିବୁ, ଭୋଗ କରିବୁ। ଯାତ୍ରୀ ଯେଉଁ ହଜାର ହଜାର ଆସୁଛନ୍ତି ସେମାନେ ରହିବେ, ସେମାନଙ୍କ ରହିବା ପାଇଁ ଆଜ୍ଞା ଜାଗା ନାହିଁ।
ପୂଜା ପାଇଁ ଯୋଉ ଜିନିଷ ସବୁ ଆମେ ରଖିବା ପାଇଁ ଆମକୁ 10 ବାଇ 10ର ଗୋଟେ ଘର ଦେବା ପାଇଁ ଜିଲ୍ଲା ପ୍ରଶାସନ ସେତେବେଳେ ରାଜି ହେଇଥିଲେ ଏବଂ ଆମକୁ ଜାଗା ଦେବା ପାଇଁ 2 2 ଡିସମିଲ ଜାଗା, ଯାହାର ଯୋଉ ପରିମାଣର ଜାଗା ଯାଉଛି ତା ବଦଳରେ ତାକୁ ଜାଗା ଦେବା ପାଇଁ ଜଗନ୍ନାଥ ମନ୍ଦିର ପାଖରେ ଜାଗା ସ୍ଥିର କରିଥିଲେ ଏବଂ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯୋଉଥିରେ କି ସେବାୟତ ମାନେ ଏକମତ ହୋଇ ପରିକ୍ରମା କାମ ଆଗେଇବା ପାଇଁ ଏବଂ ଟଙ୍କା ଗ୍ରହଣ କରିଥିଲେ। କିନ୍ତୁ ବଡ ଦୁଃଖର କଥା, ଏବେ ଯୋଉ ଆମ ନୋଟିସ ଲାଗିଛି, ଆମେ ଜିଲ୍ଲାପାଳଙ୍କ ପାଖରେ ସେ ବିଷୟରେ ପ୍ରାର୍ଥନା କରିବା ପାଇଁ ଆସିଛୁ। ଜିଲ୍ଲାପାଳ ମହୋଦୟ ଆମକୁ ଲକ୍ଷ୍ୟ କରନ୍ତୁ ଏବଂ ଆମକୁ ଜାଗା ନଦେଲେ ଆମେ ଉଠିକି ଯାଇକି ରହିବୁ କୋଉଠି? ନିର୍ଦ୍ଦିଷ୍ଟ 5% ଲୋକଙ୍କର ଜାଗା ଅଛି।
ଗାଁକୁ ପକ୍କା ରାସ୍ତା ନିର୍ମାଣ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ଗଜପତି ଜିଲ୍ଲା ପାଟିକୋଟା ଲକ୍ଷ୍ମୀପୁରଠାରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ପ୍ରାୟ 3 ଘଣ୍ଟା ରାସ୍ତାରୋକ ଯୋଗୁଁ ପାରଳାଖେମୁଣ୍ଡି ମୋହନା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଗୋସାଣୀ ବିଡିଓ ପହଞ୍ଚି ରାସ୍ତା ନିର୍ମାଣ ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
8 କିଲୋମିଟର, ଓନ୍ଲି 500 ମିଟର୍ସ ରାସ୍ତା। ସ୍କୁଲ ଟୁବେଲ ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି। ତା ଉପରେ 10ଟା ଗାଁ ଏସଟି ଚାର୍ଲି, ରନଡ଼ା, ବିଚିଙ୍ଗି, ଲକ୍ଷ୍ମୀପୁର, ଖେତାରା, ଖାରଡ଼ା ସବୁ ଗାଁ ଅଛି ଉପରେ। ଏ ଚନାତଳ ଉପରେ ସବୁ ଗାଁ ଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆକ୍ସନ ନାହିଁ। ଏବେ ମାଣ୍ଡି ଧାନ ନେବା ପାଇଁ ଅସୁବିଧା ହଉଛି, ଟ୍ରାକ୍ଟର ଲୋଡରେ ରାସ୍ତା ଯାଇପାରିବନି।
ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଉମରକୋଟ, ଝରିଗାଁ ଓ ରାଇଘର ଚାଷୀ ମହାସଂଘ ପକ୍ଷରୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀର ମଣ୍ଡିରେ ଅବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି। ଆସନ୍ତା 22 ତାରିଖ ସୁଦ୍ଧା ମକା ମଣ୍ଡି ଖୋଲିବା ସହ ଚାଷୀଙ୍କଠାରୁ 2400 ଟଙ୍କାରେ କ୍ୱିଣ୍ଟାଲ ପିଛା ସରକାର କିଣନ୍ତୁ, ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆନ୍ଦୋଳନ କଲେ କେହି ତାଙ୍କ ସହ ରହିବେ ନାହିଁ ବୋଲି ବିଜେପି କହିଛି।
ଜିଲ୍ଲାର ଚାଷୀ ସମ୍ପୂର୍ଣ୍ଣ ହତାଶ, ସମ୍ପୂର୍ଣ୍ଣ ଅସହାୟ। ଓଡ଼ିଶା ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ସାରିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟିଏ କେଜି ମଧ୍ୟ ଧାନ ଉଠାଇ ପାରିଲେ ନାହିଁ। ମକା ରେଟ୍ ଆଜି 1600ରୁ 1800 ଟଙ୍କା, ଯୋଉ ରେଟ୍ କି 2400ରୁ 2500 ଟଙ୍କା ଥିଲା। ମୁଖ୍ୟମନ୍ତ୍ରୀଙ୍କ ମକା ମିଶନ କୁଆଡେ ଗଲା? ସରକାର ଯଦି ଏଇ 2 ଦିନ ଭିତରେ ସମସ୍ୟା ସମାଧାନ ନ କରନ୍ତି, ତାହେଲେ ଚାଷୀ ଆନ୍ଦୋଳନ ସାମ୍ନା କରିବେ ଏବଂ ଗୋଟିଏ ସପ୍ତାହ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛୁ। ଗୋଟେ ସପ୍ତାହ ପର୍ଯ୍ୟନ୍ତ ଛତିଶଗଡ଼କୁ ଏବଂ ଓଡ଼ିଶାର ଯେତେ କନେକ୍ଟିଂ ରୋଡ ଅଛି, ସବୁ ରୋଡକୁ ବନ୍ଦ କରାଯିବ।
24 ବର୍ଷ ଶାସନ ଭିତରେ ମଧ୍ୟ ଚାଷୀଙ୍କୁ 100 ଟଙ୍କାର ବୋନସ ଦେଇପାରିଲେ ନାହିଁ। କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ତତ୍କ୍ଷଣାତ୍ ଧାନରେ 800 ଟଙ୍କା ଲେଖାଏଁ ବୋନସ ଦେଲେ ଏବଂ ଗତଥର ସମସ୍ତ ଚାଷୀ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇଛନ୍ତି। ବିଚଳିତ ହେବେ ନାହିଁ, କୃଷକ ସମାଜ ଡବଲ ଇଞ୍ଜିନ ସରକାର ପଛରେ ଅଛନ୍ତି। ଏଣୁ ଇଏ ଆନ୍ଦୋଳନକୁ ସେମାନେ ଭଣ୍ଡୁର କରିବେ ବା ଯଦି ଆନ୍ଦୋଳନ କରନ୍ତି, ସେ ବିଜୁ ଜନତା ଦଳ ଲୋକ ଥିବେ, ଅନ୍ୟ ଚାଷୀ ନଥିବେ, ଇଏ ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ପାଳନ ହେବ। ଦଳର ସଭାପତି ନବୀନ ପଟ୍ଟନାୟକ କାର୍ଯ୍ୟରେ ଯୋଗଦେବେ। ପ୍ରତି ଜିଲ୍ଲାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ଚକ୍ର ହେବ। ଏହାକୁ ନଜର ରଖି ରାଜ୍ୟ ସରକାରକୁ ଘେରିବା ପାଇଁ ଦଳ ପ୍ରସ୍ତୁତି ଆରମ୍ଭ କରିଛି।
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେମିତି ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ନିଆଯାଏ, ସେଥିପାଇଁ ଆଲୋଚନା ଚକ୍ର, ସମ୍ମିଳନୀ ଏବଂ ବିଭିନ୍ନ କଥା କରିକିରି କ୍ଷେତ୍ରୀୟ ସ୍ତରରେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆମର ନିର୍ବାଚନ ମଣ୍ଡଳୀ ନେତୃତ୍ୱ, ନିର୍ବାଚନ ମଣ୍ଡଳୀର ଅଧିକାରୀ ବୃନ୍ଦ ତାକୁ କାର୍ଯ୍ୟକାରୀ କରିବେ। ଏକୁ ପାଳନ କରାଯିବ।
ରାଜନୈତିକ ଦୃଷ୍ଟିକୋଣରୁ ସଶକ୍ତ ହେଉଥିଲେ, ଆଜି ମହିଳାଟିଏ ଘରୁ ଗୋଡ଼ କାଢ଼ିବା ପାଇଁ ମଧ୍ୟ ସାହସ ଜୁଟେଇ ପାରୁନାହିଁ। ଏସବୁ କଥାକୁ ଆମେ ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆକୁ ଆଗକୁ ନେବୁ, ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଘରେ ଘରେ ପହଞ୍ଚେଇବୁ।
ବାଇକ୍ ଧକ୍କାରେ ବାଟୋଇ ମୃତ, ଚାଳକ ଗୁରୁତର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା କାଦପଡ଼ା ଗାଁ ପୋଖରୀ ନିକଟରେ ଜଣେ ବାଟୋଇକୁ ବାଇକ୍ ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ମୃତକ କାଦପଡ଼ା ଗାଁର ଇନ୍ଦ୍ରମଣି ରାଉତ ହୋଇଥିବା ବେଳେ ଗୁରୁତର ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ଗାଁର ଜିତୁ ନାୟକ ହୋଇଥିବା ଜଣାପଡ଼ିଛି। ଇନ୍ଦ୍ରମଣି ଚାଷ କାର୍ଯ୍ୟ ସାରି ନିଜ ଘରକୁ ଫେରିବା ସମୟରେ ପଛପଟୁ ବାଇକ୍ ଧକ୍କା ଦେଇଥିଲା।
କଟକ ଓଏମ୍ପି ଛକରେ ହାଇୱା ଧକ୍କାରେ ବାଇକ୍ ଚାଳକ ମୃତ, ଅନ୍ୟ ଜଣେ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ କଟକ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରିଛି। ଡ୍ରାଇଭର ଜଣକ ଫେରାର ଥିବାବେଳେ ମୃତକଙ୍କ ପରିଚୟ ମିଳିପାରିନାହିଁ। କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବାଇକ୍କୁ ଚାପିଦେଲା ହାଇୱା, ଜଣେ ମୃତ, ଜଣେ ଗୁରୁତର। ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଜାରରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଏକ ହାଇୱା ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ଘର କୁଜଙ୍ଗ ବାଗୋଇ ଗାଁରେ ବୋଲି ସୂଚନା ମିଳିଛି। ଦୁର୍ଘଟଣା ଘଟାଇଥିବା ହାଇୱା ଫେରାର ହୋଇଯାଇଥିବା ବେଳେ ପୁଲିସ ତଦନ୍ତ ଜାରି ରଖିଛି। ଭଦ୍ରକ ବାସୁଦେବପୁରରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ଟ୍ରେଲର ମୁହାଁମୁହିଁ ଧକ୍କା। ଗାଡ଼ି ଭିତରେ ଗୁରୁତର ଅବସ୍ଥାରେ ଫସି ରହିଲେ ଡ୍ରାଇଭର। ଦୀର୍ଘ ସମୟର ଉଦ୍ୟମ ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା ଅଗ୍ନିଶମ ବାହିନୀ। ବାସୁଦେବପୁର ଜାମୁଝାଡ଼ି ରାସ୍ତା ମାତାଜୀ ମଠ ଛକରେ ଏକ ଲୁହା ବୋଝେଇ ଟ୍ରେଲର ଓ ବାଲି ବୋଝେଇ ହାଇୱା ଧକ୍କା ହୋଇଥିଲା। ଦୁଇ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଅଗ୍ନିଶମ ବାହିନୀ ଗୁରୁତର ଟ୍ରେଲର ଡ୍ରାଇଭରଙ୍କୁ ଉଦ୍ଧାର କରିବା ସହ ପୋଲିସ ଘଟଣାର ତଦନ୍ତ କରୁଛି।
ଘଟଣା ଏଇ ଯୋଉ ଟ୍ରଲର ଆସୁଥିଲା ଲୁହା ପ୍ଲେଟ ଲୋଡ କରିକି, ସେ ତା ଲାଇନରେ ଥିଲା। ଅପୋଜିଟ ସାଇଡରୁ ଯୋଉ ଆସୁଥିଲା ଯୋଉ ବାଲି ଟ୍ରକଟା, ସେଟା ଆଣିଲା, ତାକୁ ପିଟି ଦେଲା। ବହୁତ ଜୋର ଗୋଟେ ସାଉଣ୍ଡ ହେଲା। ସେଇଠୁ ଆମେ ଆଉ କଣ କରିବୁ, ଆମେ ତିନି ଚାରି ଜଣ ଲୋକ ଏଠି ସବୁ ଥିଲୁ। ସେ ସମୟ ଭିତରେ ତାଙ୍କର ଆଉ ଯୋଉ ଗୋଟେ କମ୍ପାନୀ ଗାଡି ଟ୍ରଲର ଗାଡି ଥିଲା, ତାରି ମାଧ୍ୟମ ଦେଇକି ସେ ବାଲି ଗାଡିଟାକୁ ପଛପଟୁ ଟଣା କରି କାଟିଦେଲୁ। ତାପରେ ଦେଖିଲୁ ସେ ଡ୍ରାଇଭରଟା ପୁରା ଜାମ୍ ହେଇକି ରହିଯାଇଛି। କୌଣସି ଆଉ ଉପାୟ ନ ପାଇ ଆମେ ଫାୟାର ଷ୍ଟେସନକୁ ଫୋନ କଲୁ। କଣ କଣ ସାମଗ୍ରୀ ଆଣିବା ପାଇଁ ତାଙ୍କୁ କହିଲୁ, ସେ ସେଇ ସାମଗ୍ରୀ ଆଣି ବହୁତ ଜଲ୍ଦି ରେସ୍କ୍ୟୁଟା ହେଲା। ଆଉ ତାଙ୍କୁ କାଟି କଢା ହେଲା ଡ୍ରାଇଭରକୁ। ଆଉ ଡ୍ରାଇଭରର ଦିଟା ଏମିତି ଗୋଡ ଭାଙ୍ଗି ଯାଇଛି।
ସରକାରୀ ଜମିରେ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲାରେ ଦେଖାଦେଇଛି ଉତ୍ତେଜନା। ଗାଁରେ ବିଏନ୍ଏସ୍ 163 ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ବରିଷ୍ଠ ଅଧିକାରୀମାନେ ସ୍ଥିତି ଉପରେ ନଜର ରଖିଛନ୍ତି।
ଗୋଟେ ଜମି ବିବାଦ ରହିଛି। ଜମି ମାନେ ଟେନାଣ୍ଟ ରହିଥିଲେ, ଯେଉଁମାନେ ଏଠି ଚାଷ କରୁଥିଲେ, ଆଉ ଜମି ମାଲିକ, ୟାଙ୍କ ଭିତରେ ତାଙ୍କର ଡିସ୍ପ୍ୟୁଟ ରହିଛି, ଯୋଉଟା କେସ୍ ବାସ୍ ଆଗରୁ ହେଇଛି। ବର୍ତ୍ତମାନ ତାକୁ କେନ୍ଦ୍ର କରିକି ଆମର ଲ ଆଣ୍ଡ ସିଚୁଏସନ କଣ୍ଟ୍ରୋଲ କରିବା ପାଇଁ ଆମର 163 ବିଏନ୍ଏସ୍ଏସ୍ ଧାରା ଜାରି କରାହେଇଛି। ସେଥିପାଇଁ ଉଭୟ ପକ୍ଷଙ୍କୁ ଆମେ ରିଷ୍ଟ୍ରେଣ୍ଟ କରିଛୁ ଆଉ ତହସିଲଦାର ମହୋଦୟ ଅଛନ୍ତି, ସେ ମଧ୍ୟ ଆଟାଚ କରିବେ।
ମିଳିଥିବା ସୂଚନା ଅନୁସାରେ ଏକ ସରକାରୀ ଜମିରେ କିଛି ବ୍ୟକ୍ତି ଦୀର୍ଘ ବର୍ଷ ହେଲା ଚାଷ କରିଆସୁଥିଲେ। ଏବେ ଉକ୍ତ ଜମି ଉପରେ ଆଉ କିଛି ବ୍ୟକ୍ତି ନିଜର ମାଲିକାନା ଦାବି କରୁଛନ୍ତି। ଚାଷ କରିଥିବା ବ୍ୟକ୍ତି ଧାନ କାଟିବା ସମୟରେ ଏହାକୁ ବିରୋଧ କରିଥିଲେ ଗୋଟିଏ ଗୋଷ୍ଠୀ। ଫଳରେ ଗାଁରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି।
ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆମେ ଆମର ପୋଲିସ ଫୋର୍ସ ତଥା ଆମର ଆଡିସନାଲ ତହସିଲଦାର, ଆର୍ଆଇ, ଆମେ ସମସ୍ତେ ଏ ସ୍ଥିତି ଉପରେ ନଜର ରଖିଛୁ। ଏଇଟା ଗ୍ରାମ୍ୟ ଜଙ୍ଗଲ ଜମି ଏବଂ ଓଡ଼ିଶା ସରକାରଙ୍କ ଜମି, ତେଣୁ ତାପରେ ଯାହା ଡିସିସନ ହେବ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଜମି ସେ ଏବଂ ଯାହା କିଛି ଅଛି ଓଡ଼ିଶା ସରକାର ଅଧୀନରେ ଆସୁଛି। ବର୍ତ୍ତମାନ ଯେଉଁ ଜମିର ଧାନ ଅଛି, ଆମେ ତାକୁ ସିଜ୍ କଲା ପରେ କ'ଣ ପଦକ୍ଷେପ ନେବୁ ଆପଣଙ୍କୁ ଜଣେଇବୁ।
ଅଧରାତିରେ ଗାଁ ଦାଣ୍ଡରେ ବୁଲୁଛି ଦନ୍ତା, ଲୋକଙ୍କ ଭିତରେ କୋକୁଆ ଭୟ। ବାଙ୍କି ଭଗିପୁର ଗାଁରେ ହାତୀକୁ ଦେଖି ଲୋକେ ଛାନିଆ। ଚନ୍ଦକା ନମପଡ଼ା ଅଭୟାରଣ୍ୟରୁ ଏକ ଦନ୍ତା ହାତୀ ଆସି ଭଗିପୁର ଗାଁ ନିକଟରେ ଡେରା ପକାଇଛି। ଫସଲ ନଷ୍ଟ କରିବା ସହିତ ରାତି ହେଲେ ଗାଁରେ ପଶୁଛି। ସାହି ଭିତରେ ପଶି ହାତୀଟି ଦୁଆର ଦୁଆର ବୁଲୁଥିବାର ସିସିଟିଭିରେ ରେକର୍ଡ ହୋଇଛି। ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ବନ ବିଭାଗ ଦନ୍ତା ଉପରେ ନଜର ରଖିଛି। ହାତୀଟିକୁ ଏବେ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। ଦିନକୁ ଦିନ ମାଓ ସଂଗଠନ ଭାଙ୍ଗିବାରେ ଲାଗିଥିବା ବେଳେ ଏହାରି ମଧ୍ୟରେ ଅନେକ ଟପ୍ କ୍ୟାଡର ମାଓ ନେତା ଜୀବନ ବଞ୍ଚାଇବା ଲାଗି ସଂଗଠନ ଛାଡ଼ିବାରେ ଲାଗିଛନ୍ତି। ଟପ୍ ମାଓ ନେତାଙ୍କ ମୃତ୍ୟୁ ପରେ ଲାଲ ସଂଗଠନର ନେତୃତ୍ୱହୀନ ହୋଇପଡ଼ିଛି। ମାଓବାଦୀମାନେ ସଂଗଠନ ଉପରୁ ଆସ୍ଥା ହରାଇ ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଉଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ଅନେକ ଅସ୍ତ୍ରଶସ୍ତ୍ର, ବନ୍ଧୁକ, ଲଞ୍ଚର ଓ ବିସ୍ଫୋରକ ପୁଲିସ ନିକଟରେ ହସ୍ତାନ୍ତର କରିଛନ୍ତି। ଏମାନେ ପୂର୍ବରୁ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ସାମିଲ ଥିବାବେଳେ ବର୍ତ୍ତମାନ ସାଧାରଣ ଜୀବନଯାପନ କରିବାକୁ ନିଷ୍ପତ୍ତି ନେଇ ଆତ୍ମସମର୍ପଣ କରିଛନ୍ତି। ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ ସମସ୍ତ ମାଓବାଦୀଙ୍କୁ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏଥିସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ଲାଞ୍ଚ ନେଇ ଗିରଫ ହୋଇଥିବା କୋରାପୁଟ ଦଶମନ୍ତପୁର ଥାନାଧିକାରୀ ସୁକୁମା ହାଁସଦା ଚାକିରିରୁ ନିଲମ୍ବିତ। ଥାନାଧିକାରୀ ସୁକୁମାଙ୍କୁ ଏକ ଲାଞ୍ଚ ମାମଲାରେ ଗିରଫ କରାଯାଇଛି। ଅଭିଯୋଗ ଅନୁସାରେ ଏକ ମାମଲାରେ ରଫାଦଫା କରିବା ପାଇଁ ଥାନାଧିକାରୀ ସୁକୁମା ମାଗିଥିଲେ 20,000। ଡିଲ୍ ମୁତାବକ 20,000 ଲାଞ୍ଚ ନେବାବେଳେ ଜୟପୁର ଭିଜିଲାନ୍ସ ଟିମ୍ ତାଙ୍କୁ ଗତ 18 ତାରିଖରେ ଧରିଥିଲା। ଲିଙ୍ଗିପୁର ଦୟାନଦୀ ପଠା ପରେ ଶହୀଦନଗରରେ ଲଜ୍ଜା। ପୁଣି ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ ଅଭିଯୋଗ। ଚାକିରି ଦେବାକୁ କହି ନାବାଳିକା ସହ ଅମାନବୀୟ କାଣ୍ଡ। ଶହୀଦନଗର ସ୍ଥିତ ଏକ ଭଡ଼ା ଘରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସୂଚନା ଅନୁସାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ନାବାଳିକାଙ୍କୁ ଜଣଙ୍କୁ ଜାଣିଥିଲା। ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ପୀଡ଼ିତାଙ୍କୁ ଭୁବନେଶ୍ୱର ଡାକିଥିଲା ଅଭିଯୁକ୍ତ। ଗତ 18 ତାରିଖରେ ଶହୀଦନଗରରେ ଭଡ଼ା ଘରକୁ ଡାକି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା କୌଶଳକ୍ରମେ ସେଠାରୁ ଖସି ଆସି ଶହୀଦନଗର ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଜାରି ରଖିଛି। ରାଜଧାନୀ ଭୁବନେଶ୍ୱରରେ ସର୍ବସମ୍ମୁଖରେ ଯୁବତୀଙ୍କୁ ଅସଦାଚରଣ, ଯାହାର ଭିଡିଓ ଭାଇରାଲ ହେବା ପରେ ବଢ଼ିଛି ଆତଙ୍କ। ପ୍ରାଥମିକ ସୂଚନା ଅନୁଯାୟୀ ଏକ ପାର୍କରେ ଖୁଲମଖୁଲା ଅସଦାଚରଣ କରିଛନ୍ତି ଦୁର୍ବୃତ୍ତ। ପୁରୁଷ ବନ୍ଧୁ ସାମ୍ନାରେ ଯୁବତୀଙ୍କୁ ଟଣାଓଟରା ବେଳର ଭିଡିଓ ଏବେ ଭାଇରାଲ ହେଉଛି। କ୍ୟାପିଟାଲ ଥାନା ଅନ୍ତର୍ଗତ ଏକ ପାର୍କରେ ଏହି ଘଟଣା ଘଟିଥିବା ପ୍ରାଥମିକ ଭାବେ କୁହାଯାଉଛି। ଏଥିରେ 2ରୁ 3 ଜଣ ଦୁର୍ବୃତ୍ତ ଦୁର୍ବ୍ୟବହାର କରିଥିବା ଦେଖିବା ପାଇଁ ଭିଡିଓରେ ମିଳୁଛି। କ୍ୟାପିଟାଲ ଥାନାରେ ସମ୍ପର୍କରେ ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଇମ୍ଫା ଶିଳ୍ପ ସମୂହର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଯାଇଛି। ସ୍ଥାନୀୟ କଚେରୀ ଗାଁ ଓ କୁଡୁମି ସାହିସ୍ଥିତ କମ୍ୟୁନିଟି ହଲ୍ ପରିସରରେ ଏହା ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟସେବା ଶିବିରରେ ସ୍ଥାନୀୟ କଚେରୀ ଗାଁ ଓ କୁଡୁମି ସାହିର ପ୍ରାୟ 152 ଜଣ ରୋଗୀଙ୍କ ଚିକିତ୍ସା କରାଯିବା ସହ ମାଗଣାରେ ଔଷଧ ବଣ୍ଟାଯାଇଥିଲା। ଶିବିରକୁ ଇମ୍ଫା ଶିଳ୍ପ ଗୋଷ୍ଠୀର ବରିଷ୍ଠ ସାଧାରଣ ପ୍ରବନ୍ଧକ କିଶୋର ମୋହନ ମହାନ୍ତି ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ସମାଜସେବୀ ସଞ୍ଜୟ ମହାନ୍ତି, ହଳଧର ନାୟକ, ରାଜୁ କାଲୁଣ୍ଡିଆ ପ୍ରମୁଖ ଯୋଗ ଦେଇଥିଲେ। ଇମ୍ଫା ପକ୍ଷରୁ ଡିଜିଏମ୍ ମାନସ ରଞ୍ଜନ କର, ଡିଜିଏମ୍ ବାସୁଦେବ ମୁଣ୍ଡା, ଜିଏମ୍ ନିହାର ରଞ୍ଜନ ବଳ, ଜିଏମ୍ ସଞ୍ଜୟ ଗୁଲାଟି, ମାନବ ସମ୍ବଳ ଅଧିକାରୀ ସୁଧାଂଶୁ ରାଉତରାୟ, ମୁଖ୍ୟ ସୁରକ୍ଷା ଅଧିକାରୀ ଦୁର୍ଗାପ୍ରସାଦ ଭଞ୍ଜ, ଇମ୍ଫା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ପ୍ରିୟବ୍ରତ କେସି ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ବ୍ୟାସନଗରରେ ଖିମଜି ଜୁଏଲର୍ସର ଏକ ନୂତନ ସୋରୁମ୍ ଉଦ୍ଘାଟିତ। କୋରେଇ ବିଧାୟକ ଆକାଶ ଦାସନାୟକ ଓ ଖିମଜି ଜୁଏଲର୍ସର ନିର୍ଦ୍ଦେଶକ ଏହାକୁ ଉଦ୍ଘାଟନ କରିଛନ୍ତି। ଖିମଜି ଜୁଏଲର୍ସର ଯାଜପୁରରେ ଏହା ପ୍ରଥମ ଏବଂ ସାରା ରାଜ୍ୟରେ 11ତମ ସୋରୁମ୍।
ଆର୍ଟିକଲ୍ସ ଏବଂ ସବୁ ଟାଇପ୍ର ଫ୍ୟାସିଲିଟିଜ୍ ରହିଛି କଷ୍ଟମର୍ସ ମାନଙ୍କ ପାଇଁ। ଯେତେବେଳେ ମୁଁ କୁହେ ଫ୍ୟାସିଲିଟି, ସେଥିରେ ବୁଲିୟନ ଇନଭେଷ୍ଟମେଣ୍ଟ ପାଇଁ ବି ଅଛି ଏବଂ ଡିପୋଜିଟ୍ ସ୍କିମ୍ସ ବି ଅଛି ଏବଂ ବିଭିନ୍ନ ପ୍ରକାରର ଅନ୍ୟ ଫ୍ୟାସିଲିଟିଜ୍, ଲାଇକ୍ ଇଭେନ୍ ଛୁଆମାନଙ୍କ କାନ ଫୋଡ଼ିବା ପାଇଁ ବି ଆମ ସୁବିଧା ରହିଛି, ଯେଉଁଟାକି ବହୁତ ହାଇଟେକ୍ ଟେକ୍ନୋଲୋଜି ଆଜିକାଲି ରହୁଛି। ଏବଂ ପ୍ରତ୍ୟେକଟା ସେଗମେଣ୍ଟରେ ଆମର ସବୁ ଟାଇପ୍ର ଇନଅଗୁରାଲ ଅଫର୍ସ ବି ରହିଛି। 50% off on making charges of gold jewellery, 25% off on making charges of silver jewellery ଏବଂ up to 20% off on diamond prices ରହିଛି। ମୋ ଦୃଢ଼ ବିଶ୍ୱାସ ଦ୍ୟାଟ୍ ପ୍ରତ୍ୟେକ ରିଜନର କଷ୍ଟମର୍ସ ଏଇଠି ଆଖପାଖ ଯେତେ ବି ସହର ଅଛି, ସେମାନେ ଟ୍ରାଭେଲ ଯେଉଁ କରୁଛନ୍ତି କଟକ, ଭୁବନେଶ୍ୱର ଏବଂ ପାଖାପାଖି ଅନ୍ୟ ବଡ଼ ସହର ପାଇଁ, ଯେଉଁ ବ୍ରାଇଡାଲ ପରଚେଜେସ୍ କିମ୍ବା ଯେକୌଣସି ଟିକେ ବଡ଼ ପରଚେଜେସ୍ ପାଇଁ, ଏଇ ସୋରୁମ୍ ଆମର ଟୋଟାଲି ସେଇ ସବୁ କଷ୍ଟମର୍ସଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ପ୍ରସ୍ତୁତ ଅଛି।
କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଦୃଷ୍ଟିରେ ରଖି ବ୍ୟାସନଗର ସହରରେ ଖିମଜି ଜୁଏଲର୍ସ ପକ୍ଷରୁ ଏହି ସୋରୁମ୍ ଖୋଲାଯାଇଛି। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀ ପକ୍ଷରୁ ବିଭିନ୍ନ ଆକର୍ଷଣୀୟ ଅଫର ରଖାଯାଇଛି। ସୁନା ଗହଣାର ନିର୍ମାଣ ଶୁଳ୍କରେ ଫ୍ଲାଟ୍ 50% ରିହାତି, ହୀରାରେ 20% ପର୍ଯ୍ୟନ୍ତ ରିହାତି ପାଇପାରିବେ।
ଯାଜପୁର ଜିଲ୍ଲାର ଫିନାନ୍ସିଆଲ କ୍ୟାପିଟାଲ ଏବଂ ସାରା ରାଜ୍ୟର ମଧ୍ୟ ଏକ ଅନ୍ୟତମ ବ୍ୟବସାୟିକ ପ୍ରତିଷ୍ଠାନ। ସେଠି ଆମ ଲୋକମାନଙ୍କୁ ଆଉ ଗୋଟେ ନୂଆ ଷ୍ଟୋର ମିଳିଲା ନିଜର ପସନ୍ଦର ଜିନିଷ କିଣିବା ପାଇଁ, ସୁନା ଏବଂ ରୂପାର ଜିନିଷ କିଣିବା ପାଇଁ। ନିଶ୍ଚିତ ଭାବରେ ଆମର ସହର ପାଇଁ ଗୋଟେ ଖୁସିର କଥା। ଏବଂ ଆଜି ଖିମଜିର ଏ ଶୁଭ ଉଦ୍ଘାଟନ ଅବସରରେ ଖିମଜିର ଯେଉଁମାନେ ଅଛନ୍ତି, ଉଦ୍ୟୋକ୍ତାମାନେ ଅଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏ ଅନୁଷ୍ଠାନଟି ବ୍ୟାସନଗର ସହରରେ ଆହୁରି ଉନ୍ନତି କରିବ।
ଲଟେରୀ ନାଁରେ ଚୂନା ଲଗାଇଦେଲେ ଦୁର୍ବୃତ୍ତ। ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ରାଉରକେଲା ପୁଲିସ 4 ଜଣଙ୍କୁ ଗିରଫ କରିଛି। ଗୋଟିଏ ଗୋଟିଏ ଟିକେଟ୍ 6 ଟଙ୍କା ଓ 10 ଟଙ୍କାରେ ଟିକେଟ୍ କିଣିଲେ ଲକ୍ଷ ଲକ୍ଷ ଟଙ୍କା ଜିତିବାର ଲୋଭ ଦେଖାଇ ଦୁର୍ବୃତ୍ତ ଲୁଟ୍ କରିଥିବା ସାମ୍ନାକୁ ଆସିଛି। ଏହି 4 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ତା ସହ ପୋଲିସ 25 ଲକ୍ଷ ନଗଦ ଟଙ୍କା ଜବତ କରିଛି। ହଜାର ହଜାର ଲଟେରୀ କାର୍ଡ ମଧ୍ୟ ଜବତ କରାଯାଇଛି।
ଅଛି ଇମ୍ପୋର୍ଟାଣ୍ଟ ଏକ୍ୟୁଜଟା ଅଲରେଡି ଏପ୍ରିହେଣ୍ଡେଡ ଅଛି, ବଟ୍ ଏଠି ହିଁ କାହିଁକି ହ୍ୟୁଜ୍ ଚେନ୍ ଇନଭଲ୍ଭ ଅଛି, ଆଉଟ୍ ଅଫ୍ ଷ୍ଟେଟ୍ उसରେ ବି ଅନ୍ୟ ଆକ୍ୟୁଜ ଅଲସୋ ଅଛନ୍ତି। 5 ଲାଖ ଟୁ ଅଧିକ amount it has been seized. ଅନ୍ୟ ଆକ୍ୟୁଜ ବି ଆକ୍ଟିଭ ଅଛନ୍ତି, ସେ ଉପରେ ବି ଏବେ ଇନଭେଷ୍ଟିଗେସନଟା ଅନଗୋଇଂ ଅଛି। ଇନଭେଷ୍ଟିଗେସନ ବାଦ ଅଫିସିଆଲି ଏଜ ପର ଲ ଅଗର ଇଣ୍ଟର ଷ୍ଟେଟ୍ ଆଉ ଇନଫର୍ମେସନଟା ଆସିବ, ଅର୍ଗାନାଇଜ୍ଡ କ୍ରାଇମ୍ ବି ଏଥିରେ ଆଡ୍ ହବ और ଆଉ ବି ଷ୍ଟ୍ରଙ୍ଗ ଆକ୍ସନ ଆପଣଙ୍କର it has to be initiated.
ତହସିଲଦାରଙ୍କୁ ଘେରିଲେ ଗାଁ ଲୋକେ। ଜବରଦଖଲ ଉଚ୍ଛେଦ ବେଳେ ପାରାଦୀପ ନିମିଢି ଗାଁ ଲୋକେ କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦନ ବେହେରାଙ୍କୁ ଘେରିବା ସହ ଟଣାଉଟରା କରିଥିବା ଦେଖିବା ପାଇଁ ମିଳିଛି। ସରକାରୀ ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ବେଳେ ଗ୍ରାମବାସୀ ବିରୋଧ କରିବା ସହ ତହସିଲଦାରଙ୍କୁ ଅଟକ ରଖିଥିଲେ। ଖବର ପାଇ ପାରାଦୀପ ଲକ୍ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତହସିଲଦାରଙ୍କୁ ଉଦ୍ଧାର କରିଛି। ଜମି ମାଫିଆଙ୍କ ପ୍ରରୋଚନାରେ ଆକ୍ରମଣ ଅଭିଯୋଗ ହୋଇଛି। ଏନେଇ ତହସିଲଦାର ଲିଖିତ ଏତଲା ଦେବେ ବୋଲି କହିଛନ୍ତି। ଏଥିସହିତ ଜମି ମାଫିଆଙ୍କ କବ୍ଜା ସରକାରୀ ଜମି ମୁକ୍ତ କରିବାକୁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଲୋକ ସେମାନେ ମୋର ସରକାରୀ ଗାଡ଼ିକୁ ଅଟକାଇଥିଲେ, ମୋ ସହିତ ମିସବିହେଭ୍ କରିଥିଲେ, ମ୍ୟାନ୍ ହ୍ୟାଣ୍ଡଲିଂ କରିଥିଲେ, ଟଣା ଓଟରା ମଧ୍ୟ କରିଥିଲେ ଏବଂ ଥ୍ରେଟନିଂ କରିଥିଲେ ଯେ ଆପଣଙ୍କର କୌଣସି ଅଧିକାର ନାହିଁ ଏଠାରେ ଆସିକି ଆମର ସରକାରୀ ଜାଗା, ତାଙ୍କ କହିବା ହିସାବରେ ଗାଁ ଜାଗାରେ ଆପଣ ଏଣ୍ଟ୍ରି କରିବାର। ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି। ପରିସ୍ଥିତି ଟିକେ ଅପ୍ରୀତିକର ହେଲାଠୁ ମୁଁ ଆଇଆଇସିଙ୍କୁ ଫୋନ କରିଥିଲି। ଆଇଆଇସି ତାଙ୍କ ଷ୍ଟାଫଙ୍କ ସହିତ ସେଠାରେ ପହଞ୍ଚିଥିଲେ ଏବଂ ଲୋକଙ୍କୁ ମଧ୍ୟରୁ ମୋତେ ଉଦ୍ଧାର କରିକି ଥାନା ଯାଏ ନେଇକି ଆସିଥିଲେ ଏବଂ ଯୋଉ 4-5 ଜଣ ଲୋକଙ୍କୁ ମତେଇକି ଏମିତି ସବୁ କରିଥିଲେ, ତାଙ୍କୁ ମୁଁ ଆଇଡେଣ୍ଟିଫାଏ କରିଛି। ପର୍ସନାଲି ମୁଁ ତାଙ୍କ ନାଁରେ ଗଭର୍ଣ୍ଣମେଣ୍ଟ କାମରେ ଅବଷ୍ଟ୍ରକ୍ସନ ଆଉ ଗଭର୍ଣ୍ଣମେଣ୍ଟ ଅଫିସରକୁ ମ୍ୟାନ୍ ହ୍ୟାଣ୍ଡଲିଂ କରିବା କେସ୍ ତାଙ୍କ ନାଁରେ ଏଫଆଇଆର ଦେବି।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ଟାଟା କାରଖାନା ଗେଟ୍ ଆଗରେ ମୃତଦେହ ରଖି ବିସ୍ଥାପିତ ପରିବାର ପକ୍ଷରୁ ଧାରଣା। କ୍ଷତିପୂରଣ ଦାବିରେ ଧାରଣାରେ ବସିଛନ୍ତି ସମ୍ପର୍କୀୟ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଥିଲେ। ଅଭିଯୋଗ ହୋଇଛି, ଗୋବରଘାଟି 1 ନମ୍ବର କଲୋନୀରେ ରହୁଥିବା ଗାଡ଼ପୁର ଅଞ୍ଚଳର ଜେମା ହାଇବୁଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ପରିବାର କାରଖାନା ପାଇଁ ଜମି ହରାଇଥିଲେ ବି ସରକାରଙ୍କ ପୁନର୍ବାସ ଥଇଥାନ ନୀତି ତାଙ୍କ ପାଇଁ ଲାଗୁ ହୋଇନି। ସେପଟେ ଅଭିଯୋଗ ଉପରେ ଟାଟା କର୍ତ୍ତୃପକ୍ଷ କି ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ବିସ୍ଥାପିତ ଥଇଥାନ ନୀତି ଅନୁସାରେ ତାଙ୍କୁ ଥଇଥାନ ନୀତି କରିକି ତାଙ୍କୁ ଚାକିରି ଦିଆଯାଉ। ଶବ ଥିବା ଅବସ୍ଥାରେ ହିଁ ତାଙ୍କୁ ନ୍ୟାୟ ଦିଆଯାଉ। ସେ ନ୍ୟାୟ ପାଇଁ ଆଜି ଆମେ ତାଙ୍କୁ ଶବ ନେଇକି ଆସିଛୁ।
ଡିଜିଟାଲ ଆରେଷ୍ଟର ଶିକାର ହେଲେ ମହିଳା ଡାକ୍ତର। 2 ଦିନରେ 12 ଲକ୍ଷରୁ ଅଧିକ ଟଙ୍କା ନେଇଗଲେ ସାଇବର ଠକ। ଏଭଳି ଠକେଇର ଶିକାର ହୋଇଛନ୍ତି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳା ଡାକ୍ତର। ଏନେଇ ସେ ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ହୋଇଛି, ଗତ କିଛି ଦିନ ତଳେ ତାଙ୍କୁ ଏକ ଫୋନ୍ କଲ୍ ଆସିଥିଲା। କୋରିଅର ଅଫିସରୁ କହୁଥିବା ପରିଚୟ ଦେଇ ଆଧାର କାର୍ଡ ସହ ଏକ ଲିଙ୍କ ଥିବା ଏକ ସନ୍ଦେହଜନକ ବ୍ୟାଗ୍ ଆସିଛି ଓ ଆପଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଛି କହିଥିଲେ। ଏପରିକି କଲ୍ ନକଲି ପୋଲିସ ଅଫିସରଙ୍କ ନିକଟରୁ ଟ୍ରାନ୍ସଫର ବି ହୋଇଥିଲା। ଭେରିଫିକେସନ ଶେଷ ନ ହେବା ଯାଏଁ ଘରୁ ନ ବାହାରିବାକୁ ସାଇବର ଠକ କହିଥିଲେ, ନଚେତ୍ ଗିରଫ କରାଯିବ ବୋଲି ଧମକ ଦେଇଥିଲେ। ଅଭିଯୋଗ ପରେ ରାୟଗଡ଼ା ପୁଲିସ ଓ ସାଇବର ସେଲ୍ ତଦନ୍ତ କରୁଛି। ତେବେ ଏନେଇ ସମ୍ପୃକ୍ତ ଡାକ୍ତର ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଜଗତସିଂହପୁର ଜିଲ୍ଲା ସଦର ଥାନା ହାଟବଜାର ଅଞ୍ଚଳରେ ଜଣେ ନାବାଳକକୁ ପୁଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ବାପା ନାଁରେ ଚୋରି ସହ ବେଆଇନ ବନ୍ଧୁକ ରଖିଥିବା ଅଭିଯୋଗରେ ସଦର ପୁଲିସ ସମ୍ପୃକ୍ତ ନାବାଳକକୁ ଥାନାକୁ ଆଣି ପୁଲିସ ଥାର୍ଡ ଡିଗ୍ରୀ ଦେଇଥିବାର ଅଭିଯୋଗ ହୋଇଛି। ଅଷ୍ଟମ ଶ୍ରେଣୀର ଏହି ଛାତ୍ରକୁ ସ୍କୁଲରୁ ଡକାଇ ପୁଲିସ ବେଲ୍ଟ ଓ ଜୋତାରେ ମାଡ଼ ମାରି ଆହତ କରିବା ସହ ତା ମାଆଙ୍କୁ ମଧ୍ୟ ମାଡ଼ ମାରିଥିବା ଦର୍ଶାଇଛନ୍ତି ଅଭିଯୋଗକାରୀ। ସେହିପରି ମାନବାଧିକାର କମିଶନ ଓ ପୁଲିସ ଡିଜିଙ୍କୁ ଲିଖିତ ଅଭିଯୋଗ କରିଥିବାର କହିଛନ୍ତି ସମ୍ପୃକ୍ତ ନାବାଳକଙ୍କ ମା। ତେବେ ଏହି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି ଜଗତସିଂହପୁର ପୋଲିସ। ତା ସହ କୁହାଯାଇଛି, ମାମଲାର ନିରପେକ୍ଷ ତଦନ୍ତ କରାଯାଉଛି। ଯେଉଁ ଅଭିଯୋଗ ଆସିଛି ତାର ସେଭଳି କିଛି ତଥ୍ୟ ପ୍ରମାଣ ନାହିଁ ବୋଲି ପ୍ରେସ୍ ନୋଟ୍ରେ ଦର୍ଶାଇଛି ପୋଲିସ। କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ଜଗତସିଂହପୁର ଏସ୍ଡିପିଓ ଘଟଣାକୁ ଅସ୍ୱୀକାର କରିଛନ୍ତି।
ମାଇଲେ ମୋ ସ୍ୱାମୀ କୋଉଠି ଚୋରି ଚାରି କରିଛନ୍ତି, ମୁଁ ତ ସେଟା ଜାଣିନାହିଁ। ଆମକୁ ଆସିକି ମତେ ଧରିକି ନେଇ, ମୋ ପୁଅକୁ ଧରିକି ନେଇ ଥାନାକୁ ନେଇକି ଗଲେ, ବାଡାବାଡି କଲେ। ମୋ ଘର ଫର ସବୁ ମାନେ ଜିନିଷ ପତ୍ର ଫୋପଡ଼ା ଫୋପଡ଼ି କରି, ଘର ପତ୍ର ଇଏ କରି, ଜିନିଷ ପତ୍ର ଫୋପଡ଼ା ଫୋପଡ଼ି କରି କହିଲେ, ଚୋରି କରିଛୁ, ତୁ ଜାଣିନୁ, ତୁ ଜାଣିନୁ? ମୁଁ କହିଲି ନାଇଁ ସାର୍, ମୁଁ କିଛି ଜାଣିନାହିଁ। ମାନେ ଗୋଇଠାରେ ଆଗ ବାଢେଇଲେ, ସବୁ ବୁଟ୍ ପିନ୍ଧିଛନ୍ତି, ବୁଟ୍ ପିନ୍ଧି ଗୋଇଠାରେ ମାରି, ମୋ ଦାଗ ବି ଏଠି ଅଛି। ଯିଏ ଦୋଷୀ କରିଛନ୍ତି ତମେ ତାଙ୍କୁ ଧରିବ ନା ଫ୍ୟାମିଲି ବାଲା ତମକୁ ଧରିକି ଦେବେ?
ଦୋକାନ ଉପରକୁ ବୋମାମାଡ଼। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବସଷ୍ଟାଣ୍ଡ ନିକଟ ଦୋକାନ ଉପରକୁ ବୋମାମାଡ଼ ହୋଇଛି। ରାତି ପ୍ରାୟ 8:30 ବେଳେ ବୋମା ଫିଙ୍ଗିଥିଲେ ଦୁର୍ବୃତ୍ତ। ଏଥିରେ ଦୋକାନ ଘରର ଟିଣ ଚାଦର କ୍ଷତିଗ୍ରସ୍ତ ହୋଇଥିବା ବେଳେ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ଦୋକାନଟି ଅନେକ ଦିନରୁ ବନ୍ଦ ରହିଥିଲା। ସାକ୍ଷୀଗୋପାଳ ଓଭରବ୍ରିଜ ଉପରୁ ବୋମା ଫୋପାଡ଼ି ଫେରାର ହୋଇଥିଲେ ଦୁର୍ବୃତ୍ତ। ଥାନାଠାରୁ ମାତ୍ର 200 ମିଟର ଦୂରରେ ଏହି ଘଟଣା ଘଟିଛି। ପିପିଲି ଏସ୍ଡିପିଓ ଏବଂ ସତ୍ୟବାଦୀ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଛନ୍ତି।
ବଢ଼ିଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଡୁଆ। ସରକାରୀ ଜମି ଜବରଦଖଲ ଅଭିଯୋଗରେ ପ୍ରଣବ ବଳବନ୍ତରାୟଙ୍କୁ ଧର୍ମଶାଳା ତହସିଲରୁ ନୋଟିସ୍ ହୋଇଛି। ଯାଜପୁର ଗଡ଼ ମଧୁପୁର ମୌଜାରେ ଜବରଦଖଲ କରିଥିବା ଅଭିଯୋଗରେ ନୋଟିସ୍ ହୋଇଛି। ବ୍ୟକ୍ତିଗତ କିମ୍ବା ପ୍ରତିନିଧି ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ରହିଛି। ହୀରାକୁଦ ଡ୍ୟାମ୍ର ରାମ୍ପଲା ସପ୍ଲେ ବ୍ରିଜ୍ ଉପରେ ହୁତୁହୁତୁ ହୋଇ ଜଳିଲା 18 ଚକିଆ ଟ୍ରଲର। ଆଗ ଚକା ହଠାତ୍ ଫାଟିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ବ୍ରିଜ୍ରୁ ଡିଭାଇଡରରେ ପିଟି ହୋଇଥିଲା। ଫଳରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଖବର ପାଇ ଦମକଳ ବାହିନୀ ଓ ଝାରସୁଗୁଡ଼ାର ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ଗାଡ଼ିଟି କୋଇଲା ବୋଝେଇ କରି ରେଙ୍ଗାଲି ପଟକୁ ଆସୁଥିବା ଜଣାପଡ଼ିଛି। ଆପଣଙ୍କ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଠିକ୍ଠାକ୍ ଅଛି ତ? ଯଦି ନାହିଁ, ତାହେଲେ ଆପଣଙ୍କୁ ତେଲ ଟାଙ୍କିରେ ମିଳିବ ନାହିଁ ପେଟ୍ରୋଲ କିମ୍ବା ଡିଜେଲ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ତଥା ପିୟୁସିସି ନଥିଲେ ଗାଡ଼ିକୁ ପେଟ୍ରୋଲ କିମ୍ବା ଡିଜେଲ ଦେବାକୁ ସିଧାସଳଖ ବାରଣ କରାଯାଇଛି। ଏ ସମ୍ପର୍କରେ ତୈଳ କମ୍ପାନୀମାନଙ୍କୁ ଚିଠି ଲେଖିଛି ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏସ୍ଟିଏ ପକ୍ଷରୁ ଏଭଳି ଚରମ ପଦକ୍ଷେପ ନିଆଯାଇଛି। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ କରୁଥିବା ଯାନ ପାଇଁ ଏସ୍ଟିଏ ଅଙ୍କୁଶ ଲଗାଇଛି। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ଟୋଲ୍ ଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ମଧ୍ୟ ଏହି ନିୟମକୁ ଅନ୍ତର୍ଭୁକ୍ତ କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟୁ ଗୁଣବତ୍ତା ମାନକୁ ଉନ୍ନତ ରଖାଯିବ ବୋଲି, ବିଶେଷ କରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ ବୋଲି ଆଶା କରାଯାଉଛି। ଜବରଦଖଲ କରିଥିବା ତଳଗଡ଼ ଆର୍ଆଇଙ୍କ ରିପୋର୍ଟ ଆଧାରରେ ନୋଟିସ୍ ହୋଇଛି। ପନ୍ତରୀରେ ଥିବା ଫାର୍ମ ହାଉସ୍ ଖାତା ନମ୍ବର 336 ଓ ପ୍ଲଟ୍ ନମ୍ବର 1118 ପର୍ବତ କିସମ ବୋଲି ଜଣାପଡ଼ିଛି। ପ୍ରଣବ କରିଥିବା ଫାର୍ମ ହାଉସ୍କୁ ଲାଗି ଆବଶ୍ୟକତା ଠାରୁ ଅଧିକ ଜମି ଜବରଦଖଲ କରିଛନ୍ତି। ଓଡ଼ିଶା ଭୂମି ଅନଧିକାର ଦଖଲ ନିବାରଣ ଅଧିନିୟମ 1972ର ଧାରା 4 ଓ 6 ଅନୁସାରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ ବୋଲି ନୋଟିସରେ ଉଲ୍ଲେଖ ରହିଛି। ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ପ୍ରାକୃତିକ ଥିମ୍ ବିମାନ ବନ୍ଦର। ଗୌହାଟୀରେ ଉଦ୍ଘାଟିତ ହୋଇଛି ଲୋକପ୍ରିୟ ଗୋପୀନାଥ ବୋର୍ଦୋଲୋଇ ବିମାନ ବନ୍ଦର। ଦେଶର ପ୍ରଥମ ପ୍ରାକୃତିକ ଥିମ୍ ଥିବା ବିମାନ ବନ୍ଦରରେ ପ୍ରତିବର୍ଷ 1.5 କୋଟି ଯାତ୍ରୀ ଯାଆସ କରିବା ପାଇଁ ବ୍ୟବସ୍ଥା ହୋଇଛି। ନୂତନ ରନୱେ, ଏୟାରଫିଲ୍ଡ ସିଷ୍ଟମ ସହ ଏଆଇ ପରିଚାଳିତ ବ୍ୟବସ୍ଥା ଏବଂ ଅଟୋମେଟେଡ୍ ବ୍ୟାଗେଜ ସିଷ୍ଟମ ରହିଛି। ଏହି ବିମାନ ବନ୍ଦରକୁ ଦେଖିଲେ ଆଖି ଲାଖି ଯାଉଛି, କାରଣ ପୁରା ବିମାନ ବନ୍ଦର ଆସାମର ପ୍ରସିଦ୍ଧ ବାଉଁଶ କାରିଗରକୁ ଦର୍ଶାଉଛି। ବାଉଁଶରେ ପୁରା ଏୟାରପୋର୍ଟ ଘୋଡ଼େଇ ରହିଛି। ଉତ୍ତର ପୂର୍ବ ଭାରତରୁ ଆସୁଥିବା 140 ମେଟ୍ରିକ୍ ଟନ୍ ବାଉଁଶ ବ୍ୟବହାର କରାଯାଇଛି। ତା ସହ ପ୍ରସିଦ୍ଧ କୋପୁ ଫୁଲ, ଆସାମର ପ୍ରସିଦ୍ଧ ଜାପି, ଗୋଟିଏ ଶିଙ୍ଗ ଥିବା ଗଣ୍ଡା ଏବଂ କାଜିରଙ୍ଗା ଜାତୀୟ ଉଦ୍ୟାନକୁ ଦର୍ଶାଇ ଏହି ବିମାନ ବନ୍ଦର କରାଯାଇଛି। ସିରିଆରେ ଆଇଏସ୍ଆଇଏସ୍ ଆତଙ୍କୀ ଆଡ୍ଡା ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍। ନିଜ ସୈନ୍ୟଙ୍କ ଉପରେ ହୋଇଥିବା ଆକ୍ରମଣର ଭୟଙ୍କର ପ୍ରତିଶୋଧ ନେଇଛି ଆମେରିକା। 70ରୁ ଅଧିକ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଏଥିପାଇଁ ସିରିଆରେ ଆମେରିକା କରିଛି ଅପରେସନ ହକ୍ I strike, ଯେଉଁଥିରେ ବହୁ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଥିବା ବେଳେ ସେମାନଙ୍କର ଅସ୍ତ୍ରାଗାର ଓ ଆତଙ୍କୀ ଭିତ୍ତିଭୂମିକୁ ଛାରଖାର କରିଛି ଆମେରିକୀୟ ସେନା। ସିରିଆରେ ପ୍ରାୟ 900ରୁ 1000 ଆମେରିକୀୟ ସୈନ୍ୟ ମୁତୟନ ରହିଛନ୍ତି, ଯେଉଁମାନେ ଆଇଏସ୍ଆଇଏସ୍ ବିରୋଧରେ ଏକ ମିଶନରେ ନିୟୋଜିତ ଅଛନ୍ତି। ଗତ 13 ତାରିଖରେ ପାଲମିରାରେ ହୋଇଥିବା ଆକ୍ରମଣରେ ଦୁଇ ଆମେରିକୀୟ ସୈନିକ ଓ ଜଣେ ଅନୁବାଦକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଆମେରିକା ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଉପରେ ପ୍ରତିଶୋଧ ନେଇଛି। America Secretary of War Pete Hegseth କହିଛନ୍ତି, ଆମେ ଶିକାର କରି ଶତ୍ରୁଙ୍କୁ ମାରିଛୁ, ଆଗକୁ ବି ଅପରେସନ ଜାରି ରହିବ।